IPS officer DS Kuthe suspend, ସ୍କାନରରେ ଆଶିଷ ସିଂହ। ଦୁହିଁଙ୍କ ବିରୋଧରେ ଇସିଆଇଙ୍କ ପାଖରେ ଅଭିଯୋଗ କରିଥିଲା ଭାରତୀୟ ଜନତା ପାର୍ଟି। ବଡ଼ ଆକ୍ସନ ନେଇ ଇସିଆଇ କାର୍ଯ୍ୟାନୁଷ୍ଠାନ ପାଇଁ ସିଇଓକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଇସିଆଇ କାହିଁକି ଏଭଳି ଆକ୍ସନ ନେଲେ? ନିର୍ବାଚନ ପ୍ରକ୍ରିୟାରେ ଆଇପିଏସ୍ ଅଫିସର କୁଠେ ଅର୍ଥନୈତିକ ହସ୍ତକ୍ଷେପ କରୁଥିଲେ ବୋଲି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଶିଷ ସିଂହଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏମ୍ସ ନିର୍ଦ୍ଦେଶକଙ୍କୁ ଏକ ମେଡିକାଲ ବୋର୍ଡ ଗଠନ କରିବାକୁ କୁହାଯାଇଛି। ସିଏମଙ୍କ ସ୍ପେଶାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଥିଲେ ଡିଏସ୍ କୁଠେ। ଆଶିଷ ସିଂହଙ୍କୁ ସେଣ୍ଟ୍ରାଲ ରେଞ୍ଜ ଆଇଜି ପଦରୁ ହଟାଇ ଆଇଜି ସିଏମ୍ ସିକ୍ୟୁରିଟି ପଦବୀରେ ଅବସ୍ଥାପିତ କରାଯାଇଥିଲା। ଦୁଇ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ 2 ମାସରେ 20 ଥର ଅଭିଯୋଗ କରିଥିଲା ବିଜେପି। ଡିଏସ୍ କୁଠେ ଚାମଚାଗିରି କରୁଛନ୍ତି ଓ ଆଶିଷ ସିଂହ ଶାସକ ଦଳ ପ୍ରତି ଅନୁକମ୍ପା ଦେଖାଇ କାର୍ଯ୍ୟ କରୁଛନ୍ତି ବୋଲି ସଙ୍ଗୀନ ଆରୋପ ଲଗାଇଥିଲା। ଇସିଆଇଙ୍କ କାର୍ଯ୍ୟାନୁଷ୍ଠାନ ସ୍ୱାଗତ କରିଛି ବିଜେପି। ପ୍ରେସମିଟ୍ କରି ଦଳ ଉପସଭାପତି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ବିଜେଡି କିନ୍ତୁ ଓଡ଼ିଶାର ଦୁଇ ଦକ୍ଷ ଅଫିସରଙ୍କ ପ୍ରତି ଏଭଳି କାର୍ଯ୍ୟାନୁଷ୍ଠାନର ତୀବ୍ର ପ୍ରତିକ୍ରିୟାଶୀଳ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମୁହଁ ଖୋଲି କହିଛନ୍ତି, ଏହା ଦୁର୍ଭାଗ୍ୟଜନକ। ବିଜେପି ଯାହା ଚାହୁଁଛି ତାହା କରୁଛି। ରାଜନୈତିକ ଉଦ୍ଦେଶ୍ୟରେ ଏହା ହେଉଛି ବୋଲି ସ୍ପଷ୍ଟ କରିଛନ୍ତି।
It's very unfortunate that some of the officers who are working in the Chief Minister office have been taken action by the Election Commission. I would say that those two officers are two of the outstanding officers of Odisha, and both of them have played a great role in controlling Naxalism in Odisha, risking their lives, whether it is Gajapati or Malkangiri. I think they have been awarded by the highest authorities in the country for their commitment, dedication, sacrifice. This is very unfortunate, and it is as per the design of Bharatiya Janata Party, which cannot digest imminent defeat in the hands of Biju Janata Dal, and it cannot stand against the popularity of Naveen Babu and his sway over the people of Odisha.
VK ପାଣ୍ଡିଆନଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିରପେକ୍ଷତାକୁ ସେ ପ୍ରଶ୍ନ କରିଛନ୍ତି। Bureau report, news 8 Odia.